ବିଜେପି ଫୋକସ୍ରେ ବିରୋଧୀ ଦଳଙ୍କ ବିଦ୍ରୋହୀ ନେତା। ଅନ୍ୟ ଦଳର ଯେଉଁ ଅସନ୍ତୁଷ୍ଟ ନେତାଙ୍କର ବିଜୟ ସମ୍ଭାବନା ରହିଛି, ସେମାନଙ୍କୁ ଆଣି ବିଜୟ ସମ୍ଭାବନା ବଢ଼ାଇବା ଲାଗି ବିଜେପି ପ୍ରସ୍ତୁତ କରିଛି ରଣନୀତି। ଏନେଇ କେନ୍ଦ୍ର ଭଳି ଓଡ଼ିଶାରେ ବି ଗଠନ ହେବ ଜଏନିଂ କମିଟି। ଉଭୟ ବିଧାନସଭା ଓ ଲୋକସଭା ପାଇଁ କାହାକୁ ଦଳରେ ଗ୍ରହଣ କରାଯିବ, ସେ ନେଇ କମିଟି ନିଷ୍ପତ୍ତି ନେବ। ଲୋକସଭା ପାଇଁ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ଦଳୀୟ ସାଧାରଣ ସମ୍ପାଦକ ବିନୋଦ ତାୱଡେଙ୍କ ଅଧ୍ୟକ୍ଷତାରେ ଜଏନିଂ କମିଟି ଗଠନ କରିଛନ୍ତି। କମିଟି ଅନ୍ୟ ଦଳର ପ୍ରଭାବଶାଳୀ ନେତାଙ୍କୁ ଦଳକୁ ଆଣିବାକୁ ପ୍ରୟାସ କରୁଛି। ଓଡ଼ିଶା କମିଟି ମଧ୍ୟ ସେହି ଢାଞ୍ଚାରେ କାମ କରିବ। କମିଟି ଅନ୍ୟ ଦଳର ନେତାଙ୍କ ସହିତ ଯୋଗାଯୋଗ କରିବ। ଯେଉଁମାନେ ପଦ୍ମ ଶିବିରକୁ ଆସିବାକୁ ଆଗ୍ରହ ପ୍ରକାଶ କରିବେ, ସେମାନଙ୍କ ଲୋକପ୍ରିୟତା, ଭୋଟ ବ୍ୟାଙ୍କ ଓ ଜିତିବା ସମ୍ଭାବନାକୁ ଦେଖି କମିଟି ନିଷ୍ପତ୍ତି ନେବ।
କମିଟି ତର୍ଜମା କରିବ କେଉଁମାନେ ଦଳକୁ ଆସିଲେ ଦଳର ଲାଭ ହେବ, ରାଜନୈତିକ ଲାଭ ହେବ, ନିର୍ବାଚନ ଦୃଷ୍ଟିରୁ ଲାଭ ହେବ। ସେ ଦୃଷ୍ଟିକୋଣକୁ ଆଖିରେ ରଖିକି, ଆଧାରକୁ ରଖିକି କେଉଁମାନେ ଦଳକୁ ଆସିବେ, କେଉଁମାନଙ୍କୁ ଗ୍ରହଣ କରାଯିବ, ସେ ବାବଦରେ ଏକ ସ୍ପଷ୍ଟତା ବହୁତ ଶୀଘ୍ର ସର୍ବଭାରତୀୟ ସ୍ତରରେ ବି ଆସିବ ଏବଂ ଓଡ଼ିଶା ପ୍ରଦେଶରେ ବି ଅନୁରୂପ ଭାବରେ ସେଇଭଳି ଭାବରେ ନିଷ୍ପତ୍ତି ଗୁଡ଼ିକ ନିଆଯିବାର ଅଛି।
ଶାସକ ଦଳର ଅନେକ ନେତା ବିଜେପି ଯୋଗାଯୋଗରେ ଥିବା ଚର୍ଚ୍ଚା ହେଉଛି, ଯାହାକୁ ନେଇ ବିଜେଡି ଟେନସନରେ ରହିଛି। ନିକଟରେ କଟକରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଭେଟିଥିବା ବିଜେଡି ନେତା ଅରିନ୍ଦମ ରାୟ ଜାତୀୟ ଯୁବ ଦିବସ ଅବସରରେ ଆଜି କଟକ ବାଲିଯାତ୍ରା ପଡ଼ିଆରେ ସଂକଳ୍ପ ସମାବେଶ କରିଛନ୍ତି। ଶହ ଶହ ଯୁବକ ଯୁବତୀଙ୍କ ସହିତ ବିଜେଡିର କିଛି କର୍ପୋରେଟର ଓ ନେତା ବି ଏଥିରେ ସାମିଲ ହୋଇଛନ୍ତି। ତେବେ ଏଠି ବିଜେଡି ସୁପ୍ରିମୋଙ୍କର ଫଟୋ କିମ୍ବା ଦଳର ଚିହ୍ନ ବ୍ୟବହାର ହୋଇନାହିଁ। ତେଣୁ ଅରିନ୍ଦମଙ୍କ ଗତି କୁଆଡ଼େ, ତାକୁ ନେଇ ପ୍ରଶ୍ନ ଉଠିଛି। କୌଣସି ରାଜନୈତିକ ଉଦ୍ଦେଶ୍ୟରେ ଏହା କରାଯାଇ ନଥିବା ଅରିନ୍ଦମ ସଫେଇ ଦେଇଛନ୍ତି। ତେବେ ଛାତ୍ରଛାତ୍ରୀ ଓ ଯୁବବର୍ଗଙ୍କ ଲାଗି ବିଜେଡିର ଏତେ କାର୍ଯ୍ୟକ୍ରମ ଚାଲିଥିବା ବେଳେ ସେ ଏକାକୀ ଏଭଳି କାର୍ଯ୍ୟକ୍ରମ କରିବା ଭିନ୍ନ ଇସାରା ଦେଉଛି।
ସଂକଳ୍ପ ନେବା ପାଇଁ ଯେ କୌଣସି ଉଦ୍ଦେଶ୍ୟ ନ ରଖିକି, କୌଣସି ସ୍ୱାର୍ଥ ନ ରଖିକି ଲୋକଙ୍କ ପାଇଁ କାମ କରିବା, ଲୋକଙ୍କ ପାଖରେ ପହଞ୍ଚିବା, କୌଣସି ପଲିଟିକାଲ ପ୍ରୋଗ୍ରାମ ନୁହେଁ ଯେ ଆମେ ପଲିଟିକାଲ ଉଦ୍ଦେଶ୍ୟ ନାହିଁ, ତେଣୁ ଆମେ ନନ୍ ପଲିଟିକାଲ ଗୋଟାଏ ଆରେଞ୍ଜମେଣ୍ଟ କରିକି ସମସ୍ତଙ୍କୁ ଡାକିଲୁ ଏବଂ ମୁଁ କହିଲି ମଧ୍ୟ ସମସ୍ତଙ୍କୁ ଯେ ଏଇଟା ପଛରେ କୌଣସି ପଲିଟିକାଲ ଉଦ୍ଦେଶ୍ୟ ନାହିଁ।
ମୋଦି ଗ୍ୟାରେଣ୍ଟି ଏମିତି ହେଲାଣି ଯେ କିଏ ପରୋକ୍ଷରେ, କିଏ ପ୍ରତ୍ୟକ୍ଷରେ, କିଏ ଚୋରାରେ ଅନେକ ଭେଟିବା ଆରମ୍ଭ କଲେଣି। ଆଗକୁ ଆହୁରି ଭେଟିବେ, ଆଗକୁ ଆହୁରି ବହୁତ କିଛି ଦେଖିବାର ଅଛି। କେବଳ ମୋଦି ଗ୍ୟାରେଣ୍ଟି।
ସିଏ ତାଙ୍କ ରଣକୌଶଳ କରୁଛନ୍ତି, ବିଜେଡି ତାର ରଣକୌଶଳ ଜାରି ରଖିଛି। ତେଣୁ ଏଥିରୁ ଗୋଟିଏ କଥା ଆମେ କହିବୁ, ନବୀନ ପଟ୍ଟନାୟକ ଯେପର୍ଯ୍ୟନ୍ତ ଅଛନ୍ତି ଏବଂ ନବୀନ ପଟ୍ଟନାୟକର ଯେଉଁ କାର୍ଯ୍ୟକ୍ରମ ଓଡ଼ିଶାବାସୀଙ୍କ ପ୍ରତି ଅଛି, ଓଡ଼ିଶା ଲୋକ କେବଳ ନବୀନ ପଟ୍ଟନାୟକଙ୍କୁ ହିଁ ଚାହିଁବେ।
ପର୍ବ ବିଜେପି ଆୟୋଜନ କରିବ ଆଗକୁ।
ସେଟା କିଛି ଫରକ ପଡ଼ିବନି ବିଜୁ ଜନତା ଦଳ ପାଇଁ।
2019ରେ ବିଜେଡିର ଅନେକ ଅସନ୍ତୁଷ୍ଟ ନେତା ବିଜେପି ଟିକେଟରେ ଲଢ଼ି ବିଜୟୀ ହୋଇଛନ୍ତି। ସୁନ୍ଦରଗଡ଼ରେ କୁସୁମ ଟେଟେ ଓ ନୀଳଗିରିରେ ସୁକାନ୍ତ ନାୟକ ଓ ପୁରୀରେ ଜୟନ୍ତ ଷଡ଼ଙ୍ଗୀ ପ୍ରମୁଖ ଟିକେଟ ନ ପାଇବାରୁ ବିଜେପିରୁ ଲଢ଼ିବା ସହିତ ଜିତିଥିଲେ। 2024 ନିର୍ବାଚନ ପୂର୍ବରୁ ବିଜେଡିରେ ଗୋଷ୍ଠୀ କନ୍ଦଳ ବଢ଼ୁଥିବାରୁ ଅସନ୍ତୁଷ୍ଟ ନେତାଙ୍କୁ ଆପଣେଇବା ଲାଗି ବିଜେପିର ଷ୍ଟ୍ରାଟେଜି ବିଜେଡି ପାଇଁ ଅଡୁଆ ହୋଇପାରେ।
ସୋ ଏଜିଂ ଲିଡରସିପ୍ ହେବା ଫଳରେ ଦଳ ଭିତରେ ଡିସେନ୍ସନଟା ବହୁ ଜାଗାରେ ବଢ଼ୁଛି ଏବଂ ଆର ସୁବିଧା ନେବା ପାଇଁ ବିଜେପି ଯେଉଁ ସ୍କ୍ରିନିଂ କମିଟି କରୁଛି, ନ୍ୟାଚୁରାଲି ନିର୍ବାଚନ ପୂର୍ବରୁ 2019ରେ ଯେତିକି ଆସୁଥିଲେ, ବର୍ତ୍ତମାନ ବି ଅନେକ ଲୋକ ଆସିବେ।
ଦଳରେ କୁହୁଳୁଥିବା ଅସନ୍ତୋଷକୁ ପ୍ରଶମିତ କରିବାରେ ବିଜେଡି ସଫଳ ହେଉଛି ନା ବିଜେପି ସେଥିରୁ ଫାଇଦା ନେଉଛି, ତା ଉପରେ ନଜର ରହିଛି। କଟକରୁ ଦେବାଶିଷ ମହାନ୍ତି, ଭୁବନେଶ୍ୱରରୁ ସମୀରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।